ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କୌଣସି ସଂଖ୍ୟାକୁ 10 ଦ୍ୱାରା କିପରି ସହଜରେ ଗୁଣନ କରାଯାଏ, ତାହା ଆମେ ଶିଖିବା। 10 ଦ୍ୱାରା ଗୁଣନକୁ ଇଂରାଜୀରେ ମଲ୍ଟିପ୍ଲାଇକେସନ୍ ବାଇ 10 କୁହାଯାଏ। ଦେଖ ଫ୍ରେଣ୍ଡ, ଏପଟେ ଦିଆଯାଇଛି 38 ଗୁଣନ 10 ସମାନ କେତେ ହେବ? ସେହିପରି 56 ଗୁଣନ 10। ଏମିତି ପ୍ରତ୍ୟେକ ସଂଖ୍ୟାରେ 10 ଗୁଣନ କରାଯାଇଛି। ତ ଆମେ ପ୍ରଥମେ 38 ଗୁଣନ 10କୁ ଗୁଣନ କରି ଆମେ ଗୁଣଫଳ ଏଠି ଲେଖିବା। ତ 38 ଗୁଣନ 10, 10ରେ 1 ଆଉ 0 ଅଛି, ତ ଆମେ 0କୁ ଛାଡ଼ି ଦେଇ ଆମେ 38 ଗୁଣନ 1 କରିବା। 38 ଗୁଣନ 1 ସମାନ 38 ହେବ। 38କୁ ଆମେ ଏଠି ଲେଖିଦେବା। ତାପରେ 10ରେ ଗୋଟେ ଶୂନ ଥିବାରୁ ଆମେ ଏଇ ଶୂନକୁ ଆମେ ଏଇଠି ଲେଖିବା, 380। ତ 38 ଗୁଣନ 10 ସମାନ 380। 380 ହେଉଛି ଗୁଣଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 56 ଗୁଣନ 10, ତ 56କୁ ଆମେ ଏଠି ଲେଖିବା। ତାପରେ 10ରେ ଥିବା ଗୋଟେ ଶୂନକୁ ଆମେ ଏଠି ଲେଖିବା, 560। 56 ଗୁଣନ 10ର ଗୁଣଫଳ ହେଉଛି 560। ସେହିପରି 27 ଗୁଣନ 10, ତ ଆମେ 27କୁ ଆମେ ପ୍ରଥମେ ଏଠି ଲେଖିବା। ତାପରେ 10ରେ ଥିବା ଗୋଟେ ଶୂନକୁ ଆମେ ଏଠି ଲେଖିବା। 270 ହେଉଛି ଗୁଣଫଳ, ଏହା ହେଉଛି ଆନ୍ସର୍। ସେହିପରି 12 ଗୁଣନ 10, 12କୁ ଆମେ ପ୍ରଥମେ ଏଠି ଲେଖିବା। ତାପରେ 10ରେ ଗୋଟେ ଶୂନ ଅଛି, ତ ଆମେ ଏଇ ଶୂନକୁ ଏଇଠି ଲେଖିବା, 120। 120 ହେଉଛି 12 ଗୁଣନ 10ର ଗୁଣଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 25 ଗୁଣନ 10, ତ 25କୁ ଆମେ ଏଇଠି ଲେଖିବା। ତାପରେ ଆମେ କ'ଣ କରିବା? ଏ 10ରେ ଗୋଟେ ଶୂନ ଅଛି, ତ ଏଇ ଗୋଟେ ଶୂନକୁ ଏଇଠି ଆମେ ଲେଖିବା, 250। ତ 250 ହେଉଛି 25 ଗୁଣନ 10ର ଗୁଣଫଳ, 250 ହେଉଛି ଆନ୍ସର୍। 317 ଗୁଣନ 10, ତ ଆମେ ପ୍ରଥମେ 317କୁ ଲେଖିବା, ତାପରେ ଗୋଟେ ଶୂନ ଦେଇଦେବା। 317 ଗୁଣନ 10 ସମାନ 3170 ହେଉଛି ଏହାର ଗୁଣଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 518 ଗୁଣନ 10, ଏହାକୁ ଆମେ ପ୍ରଥମେ 518କୁ ଲେଖିବା, ତାପରେ ଏଇ ଗୋଟେ ଶୂନ ଦେଇଦେବା। 5180 ହେଉଛି ଗୁଣଫଳ, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 2520 ଗୁଣନ 10, ତ ପ୍ରଥମେ ଆମେ କ'ଣ କରିବା? 10ରେ ଗୁଣନ ହୋଇଥିବାରୁ 2520କୁ ଆମେ ଏଠି ଲେଖିଦେବା। ତାପରେ 10ରେ ଗୋଟିଏ ଶୂନ ଅଛି, ତ ଆମେ ଏଠି ଗୋଟେ ଶୂନକୁ ଲେଖିଦେବା। 2520 ଗୁଣନ 10ର ଗୁଣଫଳ ହେଉଛି 25,200, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 1327 ଗୁଣନ 10, ତ ପ୍ରଥମେ ଆମେ କ'ଣ କରିବା? 10ରେ ଗୁଣନ ହୋଇଥିବାରୁ ଆମେ 1327କୁ ଆମେ ଏଠି ଲେଖିଦେବା। ତାପରେ 10ର ଗୋଟିଏ ଶୂନକୁ ଆମେ ଏଠି ଲେଖିବା। ତ 1327 ଗୁଣନ 10ର ଗୁଣଫଳ ହେଉଛି 13,270, ଏହା ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, 9300 ଗୁଣନ 10, ତ 10 ଦ୍ୱାରା ଗୁଣନ ହୋଇଥିବାରୁ ଆମେ ପ୍ରଥମେ 9300କୁ ଏଠି ଲେଖିବା। ତାପରେ 10ରେ ଗୋଟେ ଶୂନ ଥିବାରୁ ଆମେ ଏଠି ଗୋଟେ ଶୂନ ଲେଖିବା। ତ 9310ର ଗୁଣଫଳ ହେଉଛି 93,000। ଏହା ହେଉଛି ଆନ୍ସର୍। ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.